ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀ ବନାଇ ଦେଖେଇବି। ଏହି ତରକାରୀଟି ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି ରହିଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିର ମୁଁ ଚୋପା ବାହାର କରିନେଇଛି। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ମିଶାଇ ନେଉଛି ଏବଂ ଏହାକୁ ମୁଁ ଭଲ ଭାବେ ହାତରେ ମିଶାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଚିଙ୍ଗୁଡ଼ିର ଚୋପା ଏବଂ ତା'ର ମୁଣ୍ଡ, ଲାଞ୍ଜ ଗୁଡ଼ିକୁ ମଧ୍ୟ ବାହାର କରିନେଇଛି, ଯାହାଦ୍ୱାରା କି ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ କିଛି ପିଆଜ, ଅଦା, ରସୁଣ କାଟି ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅନ୍ୟ ସାଇଡ଼୍ରେ ମୁଁ ଗୋଟେ ତେଜପତ୍ର ନେଇଛି, କିଛି ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ କିଛି ପିଆଜକୁ ମଧ୍ୟ ଛୋଟ ଆକାରରେ କାଟି ନେଇଛି। ଦେଖନ୍ତୁ, ଏଠି କିଛି ଆଳୁକୁ ମୁଁ ବଡ଼ ସାଇଜ୍ରେ କାଟି ନେଇଛି। ଏହା କଞ୍ଚା ଆଳୁ, ମୁଁ ଆଳୁକୁ ସିଝେଇନି। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ଏବଂ କିଛି କସ୍ତୁରୀ ମେଥି ନେଇଛି। ଦୁଇଟି ଅଳେଇଚ ନେଇଛି ଏବଂ ଗୋଟେ ଚାମଚ ଜିରା। ଅଳେଇଚକୁ ଏଇଭଳି ଭାବେ ଛେଚି ନେଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କରେଇ ବସେଇ ନେଇଛି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଲି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଗୋଟେ ଥରରେ ସବୁ ଚିଙ୍ଗୁଡ଼ି ପକାଇବେନି, ଏଇଭଳି ଭାବେ ଗୋଟେ ଗୋଟେ ବାହାର କରି ଆମେ କରେଇରେ ପକାଇବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଚିଙ୍ଗୁଡ଼ି ପକାଇ ନେଇଛି। କିଛି ସମୟ ପରେ ୟାକୁ ଆମେ ଓଲଟାଇ ନେବା। ମନେ ରଖିଥିବେ, ହାଲକା ହାତରେ ହିଁ ଓଲଟାଇବେ, ନହେଲେ ଚିଙ୍ଗୁଡ଼ି ଭାଙ୍ଗି ଯାଇଥାଏ, କାହିଁକିନା ଆମେ ଏଥିରୁ ଚୋପା ବାହାର କରିଦେଇଛନ୍ତି। ଦେଖନ୍ତୁ, କିଛି ସମୟ ପରେ ଚିଙ୍ଗୁଡ଼ିରୁ ଏଇଭଳି ଭାବେ ପାଣି ବାହାରିବା ଷ୍ଟାର୍ଟ କଲାଣି। ୟାକୁ ଆମେ ଏଇଭଳି କିଛି ସମୟ ଫ୍ରାଏ କରିନେବା, ଯାହାଦ୍ୱାରା ଏଥିରୁ ପାଣି ଶୁଖିଯିବ ଏବଂ ଚିଙ୍ଗୁଡ଼ି ମଧ୍ୟ ପୁରା ରୋଷ୍ଟ ହେଇକି ଭାଜିଯିବ। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ିର ପାଣି ବର୍ତ୍ତମାନ ଶୁଖିଗଲାଣି ଏବଂ ଦେଖିପାରୁଥିବେ, ଚିଙ୍ଗୁଡ଼ି ମଧ୍ୟ ଅଳ୍ପ ରୋଷ୍ଟ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ବାହାର କରିନେଇ କରେଇରେ ଅଳ୍ପ ତେଲ ପକାଇ ନେଇଛି। ବର୍ତ୍ତମାନ ଆଳୁକୁ ଆମେ ଚାରି ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଇଭଳି ଭାବେ ୟାକୁ ଓଲଟେଇ ନେବା। ବର୍ତ୍ତମାନ ୟାକୁ ମୁଁ କଭର୍ କରିନେଉଛି ଏବଂ କିଛି ସମୟ ପରେ ଦେଖନ୍ତୁ, ମୁଁ କଭର୍ ବାହାର କରିନେଲି। ବର୍ତ୍ତମାନ ଗୋଟେ ସାଇଡ଼୍ ଦେଖିପାରୁଥିବେ, ଭଲ ଭାବେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଓଲଟେଇ ନେଲି। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଫ୍ରାଏ କରିନେଇଛି। ଏଇଭଳି ଆଳୁର ଚାରି ସାଇଡ଼୍ ଗୁଡ଼ିକୁ ଫ୍ରାଏ କରି ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଆଳୁ ଏବଂ ଚିଙ୍ଗୁଡ଼ିକୁ ବାହାର କରିନେଇଛି। ବର୍ତ୍ତମାନ ସେଇ କରେଇରେ ହିଁ ମୁଁ ଗୋଟେ ଚାମଚ ଚିନି ପକାଇ ନେଲି। ଚିନି ପକାଇବା ଦ୍ୱାରା ଏହାର ବହୁତ ଭଲ କଲର୍ ଆସିଥାଏ। ଦେଖନ୍ତୁ, ଚିନି ବର୍ତ୍ତମାନ ଆମର କଲର୍ ପଳା ଆସିଲାଣି, ମେରୁନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଦୁଇଟି ଅଳେଇଚ ପକାଇ ନେଲି, ଗୋଟେ ଚାମଚ ଜିରା ଏବଂ ଗୋଟେ ତେଜପତ୍ର ଏବଂ ପିଆଜକୁ ମଧ୍ୟ ପକାଇ ନେଲି। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ଅଦା, ରସୁଣକୁ ମଧ୍ୟ ପକାଇ ନେବା। ଏଠି ମୁଁ ପିଆଜ ଅଧିକ ୟୁଜ୍ କରିଛି, ତେଣୁ ଆମର ଅଦା, ରସୁଣ, ପିଆଜ ବଟାଟା ପୁରା ହ୍ୱାଇଟ୍ ଦେଖାଯାଉଛି। ବର୍ତ୍ତମାନ ଏହାକୁ ଆମେ ମିଶାଇ ନେବା ଏବଂ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଇଛି। ବର୍ତ୍ତମାନ ଅଦା, ରସୁଣ, ପିଆଜର ପାଣି ପୁରା ଶୁଖିଗଲାଣି ଏବଂ ମସଲାଟି ମଧ୍ୟ ଭଲ ଭାବରେ ପୁରା କଷି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ୟାକୁ ମୁଁ ଭଲ ଭାବେ ମିଶାଇ ନେଇଛି ଏବଂ ଏଥିରେ ମୁଁ ଗୋଟେ ଟମାଟୋ ପକାଇ ନେଲି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ ଏବଂ ୟାକୁ ପୁଣି ଥରେ ମିଶାଇ ନେବା ଏବଂ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ କଭର୍ ବାହାର କରିନେଇଛି। ବର୍ତ୍ତମାନ ଟମାଟୋ ମଧ୍ୟ ଅଳ୍ପ ସିଝିଗଲାଣି। ୟାକୁ ଆମେ ପିଚପାତିଆରେ ଏଇଭଳି ପ୍ରେସ୍ କରିନେବା, ଯାହାଦ୍ୱାରା ଟମାଟୋ ଆଉ ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ି ଏବଂ ଆଳୁକୁ ପକାଇ ନେବା। ପ୍ରଥମେ ଆମେ ଆଳୁ ପକାଇବା, ତାପରେ ଏଥିରେ ଆମେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଆଳୁକୁ ମୁଁ ମିଶାଇ ନେଲି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା।
ଦେଖନ୍ତୁ, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ତାକୁ ଦେଖି ଆପଣ ପାଣି ଏଥିରେ ଦେଇପାରିବେ। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କିଛି କସ୍ତୁରୀ ମେଥି ଏବଂ ଗରମ ମସଲା ପକାଇ ନେଲି। ୟାକୁ ମୁଁ ପୁଣି ଥରେ କଭର୍ କରିନେଉଛି। ଦେଖନ୍ତୁ, କିଛି ସମୟ ପରେ, ପାଖାପାଖି 10ରୁ 15 ମିନିଟ୍ ପରେ ଏଠି ଆମର ଆଳୁ ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ପକାଇ ନେଉଛି ଏବଂ ଆଳୁ ଆଉ ଚିଙ୍ଗୁଡ଼ିକୁ ଆଉ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି କଭର୍ କରିନେଲି ଏବଂ ପୁଣି କିଛି ସମୟ ପରେ କଭର୍ ବାହାର କରିନେଲି। ତ ଚେକ୍ କରିନେବା ଆମେ ଆଳୁ ଏବଂ ଚିଙ୍ଗୁଡ଼ି ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ବାହାର କରିନେଲି ଏବଂ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଏଇଭଳି ପ୍ରେସ୍ କରିନେଉଛି। ଦେଖନ୍ତୁ, ସ୍ପୁନ୍ଟି ପୁରା ବହୁତ ଇଜିରେ ଆଳୁ ଭିତରେ ପଶିଯାଉଛି। ତାମାନେ ଏଠି ଆମର ଆଳୁ ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିଶାଇ ନେଉଛି। ଦେଖିପାରୁଥିବେ ଆମ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମ ତରକାରୀଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.